ଧାମନଗର ଉପନିର୍ବାଚନ ପାଇଁ ଅଙ୍କ କଷା। ତାରିଖ ଘୋଷଣା ହେବା ପରେ ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଛି କସରତ। ନାମାଙ୍କନ ଦାଖଲ 7ରୁ ଆରମ୍ଭ ହୋଇ 14 ତାରିଖରେ ଶେଷ ହେବ। ହାତରେ ଖୁବ୍ କମ୍ ସମୟ ଥିବାରୁ ଜୋର ଧରିଲାଣି ରାଜନୀତି। ତେବେ ପ୍ରାର୍ଥୀ ଚୟନ ନେଇ ସବୁଠୁ ଅଧିକ ଦ୍ୱନ୍ଦ୍ୱ ଚାଲିଛି ବିଜେଡିରେ। ଗୋଷ୍ଠୀ କନ୍ଦଳ ବି ତୀବ୍ର ହେଉଛି। ଟିକେଟ୍ ପାଇଁ ଏକାଧିକ ଆଶାୟୀ ଥିବାରୁ ଭିନ୍ନ ଭିନ୍ନ ଗୋଷ୍ଠୀ ଭିନ୍ନ ଭିନ୍ନ ପ୍ରାର୍ଥୀଙ୍କ ପାଇଁ ଲବି ଆରମ୍ଭ କରିଦେଇଛନ୍ତି। 2009ରେ ଏଠାରେ ବିଜେଡି ଟିକେଟରେ ଜିତିଥିବା ଏବଂ ଗତ ନିର୍ବାଚନରେ ହାରିଯାଇଥିବା ରାଜେନ୍ଦ୍ର ଦାସ ପୁଣି ଥରେ ଦଳୀୟ ପ୍ରାର୍ଥୀ ହେବା ପାଇଁ ଆଶାୟୀ। ସେ ଖୋଲାଖୋଲି ଭାବେ ପ୍ରାର୍ଥୀ ହେବା ଇଚ୍ଛା ପ୍ରକାଶ କରୁଛନ୍ତି। ସେପଟେ 2014ରେ ବିଜେଡିର ବିଧାୟକ ଥିବା ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ଆଉ ଥରେ ପ୍ରାର୍ଥୀ ହେବା ପାଇଁ ଆଶା ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁକ୍ତିକାନ୍ତଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ ଏବେ ଭଦ୍ରକରୁ ବିଜେଡି ଏମ୍ପି ଅଛନ୍ତି। ତେଣୁ ମୁକ୍ତିକାନ୍ତ ଓ ରାଜେନ୍ଦ୍ରଙ୍କ ମଧ୍ୟରେ ଦଳୀୟ ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ଶୀତଳ ଯୁଦ୍ଧ ଚାଲିଛି। ସେପଟେ ଉଭୟଙ୍କ କଳିରୁ ଅନ୍ୟ ଗୋଷ୍ଠୀ ଫାଇଦା ଉଠାଇବେ ନାହିଁ ତ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ ନୂଆ ଚେହେରା ଭାବେ ରେସ୍ରେ ପଶିଛନ୍ତି ଡାକ୍ତର ସଞ୍ଜୟ ଦାସ। ତେବେ ଧାମନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଟାଣୁଆ ନେତା ଅଶୋକ ନାୟକଙ୍କ ସଂଗଠନ ମଜବୁତ ଥିବାରୁ ପ୍ରାର୍ଥୀ ଚୟନ ବେଳେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାର ସମ୍ଭାବନା ରହିଛି।
ମୁଁ ଲୋକଙ୍କ ସହିତ ଅଛି ବୋଲି ମୋର ପ୍ରାର୍ଥୀତ୍ୱକୁ ମାନେ ପ୍ରାର୍ଥୀତ୍ୱ ଗ୍ରହଣ କରିବା ପାଇଁ ସମସ୍ତେ ରାଜି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯେ ନିଶ୍ଚୟ ଯେ ପ୍ରାର୍ଥୀ ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି। ଯାହାକି ପ୍ରାର୍ଥୀ ହେଇସାରିଲା ପରେ ସେ ନିଶ୍ଚୟ ପ୍ରାର୍ଥୀ ହେବି।
ବିଗତ 3 ବର୍ଷ ଭିତରେ ଆମର ଧାମନଗର ବିଧାୟକ ନଥିଲେ ମଧ୍ୟ ଆମ ଦଳର ସବୁ ଦାୟିତ୍ୱ ମାନ୍ୟବର ସାଂସଦ ଦ୍ୱାରା କାର୍ଯ୍ୟକ୍ରମ ହେଉଛି। ଏଣୁ ନିଶ୍ଚୟ ମୁଁ ତ ଆଶାବାଦୀ ହେବି, କିନ୍ତୁ ନିଷ୍ପତ୍ତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ପଦ୍ମ ଦଳରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଅନୁକମ୍ପାମୂଳକ ଭୋଟ ଓ ସଂଗଠନ ଆଧାରରେ ଦଳ ନିର୍ବାଚନ ଲଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ସେପଟେ କଂଗ୍ରେସରେ ବି ଆଶାୟୀଙ୍କ ସଂଖ୍ୟା ଅଧିକ। ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା କଂଗ୍ରେସ ନେତା ବିଦ୍ୟାଧର ଜେନା ଏଥର ପୁଣି ଲଢ଼ିବାକୁ ଆଶା ରଖିଛନ୍ତି। ସେଭଳି କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀ କିମ୍ବା ତାଙ୍କ ଝିଅ ମଧୁମିତା ସେଠୀ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। 2019ରେ ମଧୁମିତା ଭଦ୍ରକ ଲୋକସଭା ଆସନରେ କଂଗ୍ରେସ ଟିକେଟରେ ଲଢ଼ି ପରାସ୍ତ ହୋଇଥିଲେ। ତେବେ କଂଗ୍ରେସର ଏକ ଟିମ୍ ଧାମନଗର ଯାଇ ଆଲୋଚନା କରିବା ପରେ ପ୍ରାର୍ଥୀ ଚୂଡ଼ାନ୍ତ ହେବ ବୋଲି ଜଣାପଡ଼ିଛି।
ଆପଣ ଯେଉଁଟା ଭାବୁଛନ୍ତି, ନ୍ୟାଚୁରାଲ ପ୍ରୋସେସରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପାର୍ଲାମେଣ୍ଟ ପାର୍ଟି କରିବ। ପାର୍ଲାମେଣ୍ଟ ପାର୍ଟି ସମସ୍ତ ମତାମତ ନେବ। ଏମ୍ଏଲ୍ଏ ଥିବା ସମୟରେ ତାଙ୍କର ଦେହାନ୍ତ ହେଲା, ତେଣୁ ସମସ୍ତଙ୍କର ସିମ୍ପାଥି ନ୍ୟାଚୁରାଲ ତାଙ୍କ ପ୍ରତି ରହିବା ସ୍ୱାଭାବିକ ଅଛି। ନିଶ୍ଚିତ ଭାବରେ ସେଇଟା ଲୋକଙ୍କ ଉପରେ ପ୍ରଭାବ ପକାଇବ।
ମୁଁ ବହୁତ ବହୁତ ଧନ୍ୟବାଦ, ଲୋକମାନଙ୍କର ଭରସା, ବିଶ୍ୱାସ ଏବଂ ଭଲ ପାଇବାକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏ ନିଷ୍ପତ୍ତି ମୁଁ ବ୍ୟକ୍ତିଗତ ଭାବରେ ନେଇ ମୁଁ ସେ ଚିନ୍ତା ହିଁ କରିନି। ଆମେ କିନ୍ତୁ ଦଳ ତରଫରୁ କଂଗ୍ରେସ ଦଳ ଶକ୍ତିଶାଳୀ ଭାବରେ ଲଢ଼ିବ ଉପନିର୍ବାଚନରେ।
2000 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମାନସ ମଲ୍ଲିକ ଓ 2004ରେ ମନମୋହନ ସାମଲ ଧାମନଗରରୁ ବିଧାୟକ ହୋଇଥିଲେ। 2009ରେ ଏହି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହେଲା ପରେ ସେଠାରୁ ବିଜେଡିର ରାଜେନ୍ଦ୍ର ଦାସ ବିଜୟୀ ହୋଇଥିଲେ। ସେହିପରି 2014ରେ ବିଜେଡିର ମୁକ୍ତିକାନ୍ତ ମଣ୍ଡଳ ବିଧାୟକ ହୋଇଥିଲେ। ତେବେ 2019ରେ ବିଜେପିର ବିଷ୍ଣୁ ସେଠୀ ମାତ୍ର 4625 ଖଣ୍ଡ ଭୋଟରେ ବିଜେଡିର ରାଜେନ୍ଦ୍ର ଦାସଙ୍କୁ ପରାସ୍ତ କରି ଧାମନଗରରେ ପୁଣି ପଦ୍ମ ଫୁଟାଇଥିଲେ। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।